ମୂଷାଟିଏ ଦିନେ ବଣରେ ଯାଉ ଯାଉ ଗୋଟିଏ ବିଚିତ୍ର ପ୍ରାଣୀ ଦେଖିଲା। ସେଇ ଅଦ୍ଭୁତ ପ୍ରାଣୀଟାର ବେକଟା ଯେମିତି ଲମ୍ବା, ଗୋଡ଼ ଚାରିଟା ବି ସେହିପରି। ପିଠି ଉପରେ ତାର ମସ୍ତ ବଡ଼ କୁଜ। ମୂଷା ଆଶ୍ଚର୍ଯ୍ୟ ହୋଇ ତା ପାଖକୁ ଯାଇ ପଚାରିଲା, "ହଇଓ, ତୁମେ କିଏ?" ଲମ୍ବା ପାଦିଆ ସେଇ ବିଚିତ୍ର ପ୍ରାଣୀ କହିଲା, "ତମେ ମୋତେ ଚିହ୍ନି ନାହଁ? ମୋତେ ସମସ୍ତେ ଓଟ କହନ୍ତି। ଅନ୍ୟ ପ୍ରାଣୀମାନଙ୍କ ଠାରୁ ମୁଁ ଅଲଗା। ରାଜସ୍ଥାନ ମରୁଭୂମିରେ ମୁଁ ରହେ। ମୋତେ ତମେ ଆଜି ଯାଏଁ ଚିହ୍ନି ନାହଁ। ଏଣୁ ମୁଁ ଭାବୁଛି ତମେ ଗୋଟେ ନିପଟ ମୂର୍ଖ। ମୂଷା କହିଲା, ସତ କଥା, ମୁଁ ଆଜି ଯାଏଁ ତୁମକୁ ଜାଣିନଥିଲି। ଏଥିପାଇଁ ମୋତେ କ୍ଷମା କର। କେମିତି ବା ଜାଣିବି? ଏଇ ମଣିଷମାନଙ୍କ ଦାଉରେ ତ ମୋତେ ସବୁବେଳେ ଗାତ ଭିତରେ ରହିବାକୁ ପଡ଼ିଲା। ଏଇମାନେ ତ ହେଲେ ଆମ ଜାତିର ପ୍ରଧାନ ଶତ୍ରୁ। ଆମକୁ ମାରିବାକୁ ସେମାନେ ସବୁବେଳେ ତୟାର। ଯାହା ହେଉ, ତମକୁ ଦେଖି ମୋର ଖୁବ୍ ଶ୍ରଦ୍ଧା। ଆଜିଠୁ ଆମେ ମିତ୍ର ହେବା। ଆପଣାର ତଳ ଓଠକୁ ଲମ୍ବାଇ କଣ୍ଟା ଗଛର ଡାଳଟିଏ ଚୋବାଉ ଚୋବାଉ ଓଟ କହିଲା, ଯା ଯା, ଏ ଗୋଟାଏ କଥା। ମୂଷା ଅଳପ ହସି କହିଲା, ମୋତେ ଛୋଟ ଦେଖି ତୁମର ବୋଧହୁଏ ପସନ୍ଦ ହେଉନାହିଁ। ପରେ ବୁଝିପାରିବ। ମୁଁ ତୁମକୁ ନାନା ଭାବରେ ସାହାଯ୍ୟ କରିବି। ଓଟ ତଥାପି ଅବିଶ୍ୱାସରେ କହିଲା, ହା, ତୁମ ଭଳି ଏଡ଼େ ଛୋଟିଆ ପ୍ରାଣୀ, ସେ ପୁଣି ମୋର ଉପକାର କରିବ? ମୁଁ କେଡ଼େ ଡେଙ୍ଗା ଦେଖୁଛଟି? ମୂଷା କହିଲା, ମୁଁ ଜାଣେ ମୁଁ ଅତି ଛୋଟ ଆଉ ତମେ ଖୁବ୍ ବଡ଼। ତଥାପି ମୁଁ ନିଶ୍ଚୟ ତୁମର ଉପକାରରେ ଲାଗିବି। ହା କହି ମୁହଁ ଉପରକୁ ବଢ଼ାଇ ଓଟ କଅଁଳିଆ ପତ୍ର ସବୁ ଖାଇବାରେ ଲାଗିଲା। ଯୋଗକୁ ସେତିକି ବେଳେ ତା ନାକରେ ବନ୍ଧା ହୋଇଥିବା ଫାଶ ଦଉଡ଼ିଟି ଗୋଟେ ଗଛ ଡାଳରେ ଲାଗିଗଲା। ମୂଷା ଧୀରେ କହିଲା, ହେଇ ଦେଖ, ଏବେ ତୁମେ ମୋର ସାହାଯ୍ୟ ଦରକାର କରିବ। ଓଟ ଗଛ ଡାଳରୁ ଆପଣା ମୁହଁକୁ ଛଡ଼ାଇବାକୁ ବହୁତ ଚେଷ୍ଟା କଲା, ମାତ୍ର ଫାଶଟା ଖୋଲିବା ପରିବର୍ତ୍ତେ ଆହୁରି ଜୋରରେ ଟାଣି ହୋଇଗଲା। ଏହା ଦେଖି ମୂଷା ଗଛ ଉପରକୁ ଉଠିଯାଇ ଦଉଡ଼ିଟିକୁ କାଟିଦେଲା। ଓଟ ମୁହଁଟି ଖୋଲିଗଲା। ମୂଷା କହିଲା, ଏଥର ପତ୍ର ଖାଇବାରେ ତୁମର ଅସୁବିଧା ହେବନି। ମନେ ରଖ, ଆଜିଠୁ ମୁଁ ତୁମର ସାଙ୍ଗ ହେଲି। ତୁମର ଭଲ ମନ୍ଦ ମୋତେ ଲାଗିଲା। ଓଟ ତଥାପି ନିଜକୁ ଏତେ ବଡ଼ ମନେ କରୁଥାଏ ଯେ ସେ ମୂଷା କଥାକୁ ଧ୍ୟାନ ନ ଦେଇ ବୁଦା ଆଡ଼କୁ ଚାଲିଲା। କେତେ ସମୟ ପରେ ସେହି ଜଙ୍ଗଲ ବାଟ ଦେଇ ସେ ଦେଶର ରାଜା ତାଙ୍କ ଦଳବଳ ସହିତ ଯାଉଥିଲେ। ରାଜାଙ୍କ ଦୃଷ୍ଟି ସେହି ଓଟ ଉପରେ ପଡ଼ିଗଲା। ସେ ସୈନ୍ୟମାନଙ୍କୁ ଆଦେଶ ଦେଲେ, ଓଟଟାକୁ ମୋ ପାଖକୁ ଧରି ଆଣ। ସେ ମଧ୍ୟ ଆମ ଦଳ ସହିତ ଯିବ। ସୈନ୍ୟମାନେ ଓଟକୁ ରାଜାଙ୍କ ପାଖକୁ ଆଣିଲେ। ଓଟ ତା ମୁଣ୍ଡକୁ ହଲାଇ କହିଲା, ମୁଁ ଆପଣଙ୍କ କଥା ମାନିପାରିବି ନାହିଁ। ଆଗେ ମୋ ମିତ୍ର ମୂଷାଠାରୁ ଅନୁମତି ଆଣନ୍ତୁ, ତାହେଲେ ମୁଁ ଆପଣଙ୍କ ସଙ୍ଗେ ଯିବି। ରାଜା କହିଲେ, କ'ଣ ହେଲା? ଛାର ମୂଷା ହେଉଛି ତୁମର ମାଲିକ? ମୁଁ ପୁଣି ତାଠାରୁ ଅନୁମତି ଆଣିବି? ଏଭଳି କଥା ଶୁଣିବାକୁ ମୋର ବେଳ ନାହିଁ। ମୁଁ ହେଉଛି ଏଇ ରାଇଜର ରାଜା। ଏଣୁ ମୁଁ ହେଉଛି ତୁମର ଏକମାତ୍ର ମାଲିକ। ଜଣେ ମୋ ରାଜ୍ୟ ଆକ୍ରମଣ କରିବାକୁ ଆସୁଛି ଶୁଣି ମୋ ରାଜ୍ୟର ପ୍ରାଣୀଙ୍କୁ ରକ୍ଷା କରିବା ଲାଗି ମୁଁ ଯୁଦ୍ଧକୁ ବାହାରିଛି। ତୁମକୁ ବି ଆମ ସଙ୍ଗେ ଯିବାକୁ ପଡ଼ିବ। ରାଜାଙ୍କ ଆଦେଶରେ ଓଟ ନାକପୁଡ଼ାରେ ଦଉଡ଼ି ଗଳାଇ ଦିଆଗଲା। ତା ପିଠିରେ ଗୁଡ଼ାଏ ବୋଝ ବି ଲଦା ହେଲା। ଲୋକେ ତାକୁ ଧରି ଆଗେଇଲେ। ମୂଷା ସବୁ ଦେଖୁଥାଏ। ଗାତରୁ ମୁହଁକୁ ଅଳ୍ପ କାଢ଼ି ସେ ମଧ୍ୟ ରାଜାଙ୍କୁ ଅନୁରୋଧ କରି କହିଲା, ଓଟକୁ ନିଅ ନାହିଁ। ତା କଥା ବୁଝିବି ବୋଲି ମୁଁ ତାକୁ କଥା ଦେଇଛି। ସେ ପ୍ରକୃତରେ ମୋ ସାଙ୍ଗ। ମାତ୍ର ରାଜା ମୂଷା କଥା ନ ଶୁଣି ଓଟକୁ ତାଙ୍କ ଛାଉଣି ଆଡ଼କୁ ନେଲେ। ଓଟକୁ ବାନ୍ଧି ତା ଉପରେ ଗୁଡ଼ାଏ ଜିନିଷ ଲଦା ହେବା ଦେଖି ମୂଷା ମନରେ ଦୁଃଖ ହେଲା। ସେ ସବୁ କଥା ବୁଝିପାରିଲା। ରାଜା ଚାଲିଯିବା ପରେ ସେ ସୁସୁରି ବଜେଇଲା। ସେଇ ଶବ୍ଦ ଶୁଣି ଜଙ୍ଗଲ ଭିତରେ ଥିବା ମୂଷା ସବୁ ଗାତରୁ ବାହାରି ଆସି ଏକାଠି ହେଲେ। ମୂଷା ସେମାନଙ୍କ ଜାତି ଭାଇଙ୍କୁ କହିଲା, ଭାଇମାନେ, ଓଟ ବୋଲି ଲମ୍ବା ପାଦିଆ ଗୋଟିଏ ପ୍ରାଣୀ ସଙ୍ଗେ ମୁଁ ମିତ ବସିଥିଲି। ଜଣେ ଗର୍ବୀ ରାଜା ଆସି ତାକୁ ନେଇଗଲେ। ମୋର ଧାରଣା, ଅନ୍ୟମାନଙ୍କ ସଙ୍ଗେ ଯୁଦ୍ଧ କରିବା ହେଉଛି ତାଙ୍କ କାମ। ଓଟଟା ତ ଏକ ପ୍ରକାର ବୋକା ପ୍ରାଣୀଟାଏ। ନିଜ କଥା ବୁଝିବାକୁ ତାର ଆଦୌ ଯୋଗ୍ୟତା ନାହିଁ। ତାକୁ କଣ୍ଟା ପତ୍ର ଦେଇ ମଣିଷ ଖାଲି ଖଟାଏ। ଆମର ତାକୁ ରକ୍ଷା କରିବା ଉଚିତ। ଜାତି ଭାଇର ସାଙ୍ଗଟି ଜଣେ ଦୁଷ୍ଟ ରାଜା କବଳରେ ପଡ଼ିଯାଇଛି। ତାକୁ ରକ୍ଷା କରିବାକୁ ମୂଷାମାନେ ରାଜି ହୋଇଗଲେ। ଏଥିପାଇଁ କ'ଣ କରାଯିବ ସେ ବିଷୟରେ ମୂଷା କହିଲା, ରାଜା ଆମକୁ କ'ଣ ଭାବିଛି? ଆମ ପାଶେ ଯେଉଁ ଅସ୍ତ୍ର ଅଛି ତାହା ତ ରାଜାଙ୍କ ପାଖେ ନାହିଁ। ଆମ ଧାରୁଆ ଦାନ୍ତରେ ଆମେ ଯେକୌଣସି ଜିନିଷକୁ କାଟି ଟିକ୍ ଟିକ୍ କରିଦେଇପାରିବୁ। ଚାଲ, ସମସ୍ତେ ରାଜାଙ୍କ ଛାଉଣିକୁ ଯିବା। ରାଜାଙ୍କର ସବୁ ଘୋଡ଼ା, ହାତୀ, ଗଧଙ୍କ ପିଠି ଉପରେ ପଡ଼ିଥିବା ହାଇଦା ଜିନ୍ର ଦଉଡ଼ି କାଟିଦେବା। ସେମାନଙ୍କ ବେକରେ ବନ୍ଧା ହୋଇଥିବା ଦଉଡ଼ିକୁ ମଧ୍ୟ କାଟିଦେବା। ପ୍ରକୃତରେ ଏଇ ନିରୀହ ପ୍ରାଣୀମାନଙ୍କୁ ମଣିଷ ନିଷ୍ଠୁର ଭାବେ ଖଟାଉଛି। ରାଜାଙ୍କ ସୈନ୍ୟମାନେ ନିଘୋଡ଼ ନିଦରେ ଶୋଇଥିବା ବେଳେ ଆମେ ଚୁପଚାପ ଏଇ କାମ କରିବା। ମୁଣ୍ଡ ହଲେଇ ମୂଷାମାନେ ସମ୍ମତ ଜଣାଇଲେ।
ଠିକ୍ ସମୟରେ ସେମାନେ ଯାଇ ରାଜାଙ୍କ ଛାଉଣି ପାଖେ ପହଞ୍ଚିଲେ। ଗୋଟାଏ ଗୋଟିଏ କରି ରାଜାଙ୍କ ଘୋଡ଼ା, ହାତୀ, ଗଧ, ଓଟ ପ୍ରଭୃତିଙ୍କ ବେକରେ ଫାଶ ଓ ଜିନ୍ ହାଉଦା ଗୁଡ଼ିକର ଦଉଡ଼ି ସବୁ କାଟିଦେଲେ। ଆକ୍ରମଣ କରିବାକୁ ଆସିଥିବା ବିପକ୍ଷ ଦଳର ଛାଉଣିଟା ନିକଟରେ। ସକାଳ ହେବା ମାତ୍ରେ ବିପକ୍ଷ ଦଳର ସୈନ୍ୟମାନେ ଦେଖିଲେ ରାଜାଙ୍କ ଘୋଡ଼ା, ଗଧ ପ୍ରଭୃତି ବାହାରେ ବୁଲୁଛନ୍ତି। ଏହି ସୁଯୋଗରେ ସେମାନେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଯୁଦ୍ଧ ବାଜା ଓ ପାଟିତୁଣ୍ଡ ଶୁଣି ରାଜାଙ୍କ ଘୋଡ଼ା, ହାତୀ ସବୁ ଛାଟିପିଟି ହୋଇ ବଣ ଆଡ଼କୁ ଧାଇଁ ପଳାଇଲେ। ଅଳ୍ପ ସମୟ ମଧ୍ୟରେ ସୈନ୍ୟମାନେ ଆସି ରାଜାଙ୍କ ସୈନ୍ୟମାନଙ୍କୁ କାବୁ କରିନେଲେ। ଓଟ ସଙ୍ଗେ ତା ସାଙ୍ଗ ମୂଷାର ଦେଖା ହୋଇଗଲା। ଓଟ କହିଲା, ଆରେ ଭାଇ, ମୁଁ ଏବେ ବୁଝିପାରିଲି ତୁମ କଥା ଠିକ୍। ବଡ଼ ଦେଖାଯାଉଥିବା ପ୍ରାଣୀ ପ୍ରକୃତରେ ବଡ଼ ନୁହେଁ କିମ୍ବା ଛୋଟ ଦେଖାଯାଉଥିବା ପ୍ରାଣୀ ପ୍ରକୃତରେ ଛୋଟ ନୁହେଁ। ଆଜିଠୁ ତୁମେ ମୋର ପ୍ରକୃତ ମିତ୍ର। ତୁମେ ଆଜିଠୁ ମୋ ପିଠି ଉପରେ ଥିବା ଜିନ୍ ଭିତରେ ରୁହ। ମୁଁ ବିପଦରେ ପଡ଼ିଲେ ତୁମେ ମୋତେ ରକ୍ଷା କରିବ। ଚାଲ, ଆମେ ଦେଶ ବିଦେଶ ବୁଲିଯିବା।
ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।